Welcome to Aditya Academy. Finally CGL ର ତ ନୋଟିସ୍ ଆସିଗଲା। ଆକ୍ଚୁଆଲି CGL ର ନୋଟିସ୍ ଆସିବା ପରେ ତୁମକୁ ଗୋଟେ ଜିନିଷ ବୁଝିବାର ଅଛି। ଆକ୍ଚୁଆଲି ଏକ୍ଜାମର ପ୍ୟାଟର୍ନର ପରିବର୍ତ୍ତନ ଘଟିଛି ଆଉ ତୁମମାନଙ୍କର ସିଲାବସ୍ ବି ମଧ୍ୟ ଚେଞ୍ଜ ହେଇଛି। ଆକ୍ଚୁଆଲି ଆମକୁ ସେ ଜିନିଷ ଶିଖିବାର ଅଛି ଯେ କୋଉଟାକ ଚେଞ୍ଜ ହେଇଛି, ପୂର୍ବ ପ୍ୟାଟର୍ନ ବର୍ତ୍ତମାନ ପ୍ୟାଟର୍ନରେ କ'ଣ ଡିଫରେଣ୍ଟ ଅଛି। ତା ଅର୍ଥ ପୂର୍ବରୁ ଯୋଉ MCQ pattern ଥିଲା, ସେଇ ପ୍ୟାଟର୍ନ ରହିବ ନା OPSC ରେ ଯେମିତି ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ ଆସେ ସେଇଭଳି ହବ? ଏ ସମସ୍ତ ଭିଡ଼ିଓରେ ବା ଏ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଏ ସମସ୍ତ ବିଷୟରେ ଡିସ୍କସନ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଏ ବର୍ଷ ଗୋଟେ ଅପରଚ୍ୟୁନିଟି ଆସିଛି। ଅପରଚ୍ୟୁନିଟିର 100% ଆମକୁ ବେନିଫିଟ ଉଠେଇବାର ଅଛି। ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ପର୍ଟିକୁଲାର CGL ପାଇଁ, ଗୋଟେ ସେକେଣ୍ଡ, ପର୍ଟିକୁଲାର CGL ପାଇଁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ପ୍ରାଇସ୍ ହେଉଛି ଓନ୍ଲି 199 ବା 199ରେ ତୁମକୁ କମ୍ପ୍ଲିଟଲି ପ୍ରିଲିମର କ୍ଲାସ୍ ଦିଆଯାଉଛି, ପ୍ଲସ୍ ମେନ୍ର କ୍ଲାସ୍ ଦିଆଯାଉଛି। ଦିନକୁ ତିନି ଟାଇମ୍ ଲାଇଭ୍ କ୍ଲାସ୍ ଦିଆଯାଉଛି। ଲାଇଭ୍ କ୍ଲାସ୍ର ରେକର୍ଡିଂ ଦିଆଯିବ, ସମସ୍ତ କ୍ଲାସ୍ର PDF ଦିଆଯିବ, ଏଭ୍ରିଥିଙ୍ଗ ରହିବ, ଯୋଉଥିରେ ତୁମର math, reasoning, DI, current affair, ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ଏନଭାରନମେଣ୍ଟ, ଯାହା ବି କିଛି ଓଡ଼ିଶା ରିଲେଟେଡ୍ ରହୁଛି, ଏଭ୍ରିଥିଙ୍ଗ ପ୍ରୋଭାଇଡ କରାଯିବ। ଆଉ ତୁମମାନଙ୍କୁ ତା ସହିତ ଟେଷ୍ଟ ସିରିଜ ମଧ୍ୟ ପ୍ରୋଭାଇଡ କରାଯିବ, ଯୋଉଟାକି ତୁମର ଏକ୍ଜାମ ଓରିଏଣ୍ଟେଡ, ପୁରା ଟପ୍ ଲେଭେଲର। ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ଏନି ଡାଉଟ୍ ଥିଲେ ମୋତେ କଲ୍ କରିପାରିବ, 9937953590ରେ କଣ୍ଟାକ୍ଟ କରିପାରିବ। ଆଚ୍ଛା, ବର୍ତ୍ତମାନ ଆମେ ଡିସ୍କସନ କରିବା ଆକ୍ଚୁଆଲି ସିଲାବସରେ କ'ଣ ପରିବର୍ତ୍ତନ ଘଟିଛି। That is a very important point. ଦେଖ, ପୂର୍ବ ବର୍ଷରେ ଯାହା ଯାହା ଥିଲା, ଯେମିତିକି arithmetic, DI, reasoning, current affair, computer, ତ ଏ ବର୍ଷ ଆଡ୍ ହେଇଛି ଓଡ଼ିଶା ଜୋଗ୍ରାଫି ଆଉ ଓଡ଼ିଶାର ହିଷ୍ଟ୍ରି ଆଉ ଓଡ଼ିଶାର ଆର୍ଟ ଆଣ୍ଡ କଲଚର। ତା ଅର୍ଥ ଏ ବର୍ଷର ଏକ୍ଜାମ ଯୋଉ ନୋଟିସ୍ ଆସିଛି, ସେଥିରେ ମେନସନ ହେଇନାହିଁ ଯେ କୋଉଠୁ କେତେ ସ୍କୋର ଆସିବ। ଯଦି ପୂର୍ବ ବର୍ଷ ମୁଁ ଦେଖିବି, ଆରିଥମେଟିକରେ 30 ମାର୍କ ଥିଲା, DI ରେ 30 ମାର୍କ ଥିଲା, ରିଜନିଂରେ 30 ମାର୍କ ଥିଲା, କରେଣ୍ଟ ଆଫେୟାରରେ ତୁମର 40 ମାର୍କ ଥିଲା। ଓକେ, 40 ମାର୍କ ଥିଲା। କମ୍ପ୍ୟୁଟର ଥିଲା କେତେ ମାର୍କ? 20 ମାର୍କ। ଇଏ ଥିଲା ପୂର୍ବ ବର୍ଷର ପ୍ୟାଟର୍ନ। ତାହେଲେ 100% ଏ ବର୍ଷ ପ୍ୟାଟର୍ନରେ ପରିବର୍ତ୍ତନ ଘଟିବ। ଦେଖ, ଏ ପ୍ୟାଟର୍ନକୁ ନେଇକିରି ବହୁତ ସାରା ଟିଚର ବିଭିନ୍ନ ମତ ଦେଇପାରିବେ। ତ କିଏ କହିପାରେ ଯେ DI ରେ 10 ମାର୍କ କଟିକିରି ଏଥିରେ ଆଡ୍ ହବ, ତ ଏମିତି କିଛି ହେଇପାରେ। ଆଜ ପର ମାଇ ଓପିନିଅନ, ଯଦି ମୁଁ ମୋ ନିଜର ପର୍ସନାଲ ଓପିନିଅନ ଦିଏ ଯେ ଆକ୍ଚୁଆଲି ପ୍ୟାଟର୍ନ କ'ଣ ରହିବ, ଏଟା କାହାରିକି ବି ଜଣା ନାହିଁ। 100% ଏ ପ୍ୟାଟର୍ନ କେବଳ OSSS କୁ ହିଁ ଜଣା ଅଛି ଯେ ସେ କେଉଁଠୁ କେତେ ସ୍କୋର କରିବ। ଡେଫିନେଟଲି ଆର ବର୍ଷ ଯେମିତି ଆରିଥମେଟିକରେ ଥିଲା ତୁମମାନଙ୍କର 30, ଏ ବର୍ଷ ସେ ଆରିଥମେଟିକ ବା ମ୍ୟାଥରେ 30 ମାର୍କ ରହିବ। ଡାଟା ଇଣ୍ଟରପ୍ରିଟେସନ ବା DI, DI ରେ ମେ ବି 25 କ୍ୱେଶ୍ଚିନ୍ ରଖିପାରେ, କାହିଁକି ନା DI ଟା ଏଥିରେ ବହୁତ ବଡ ଭୂମିକା ରୋଲ କରୁଛି। ତ DI 30ରୁ 25 ରଖିବ ଡେଫିନେଟଲି। ଆଉ ରିଜନିଂ ମଧ୍ୟ ଯାହା ଥିଲା ସେଇ 30 ରଖିବ, କିନ୍ତୁ ଆକ୍ଚୁଆଲି ଚେଞ୍ଜ କରିବ କୋଉଥିରେ? କରେଣ୍ଟ ଆଫେୟାରରେ। କରେଣ୍ଟ ଆଫେୟାର ଯୋଉ ଏକ୍ସେସ୍ 40ଟା କ୍ୱେଶ୍ଚିନ୍ ଦଉଥିଲା, ମେ ବି ଏଥର 30ଟା କ୍ୱେଶ୍ଚିନ୍ ଦେଇପାରେ। କମ୍ପ୍ୟୁଟର ଯାହା ଥିଲା ସେୟା ରହିବ, ଯେମିତି 20 ମାର୍କ। ତାହେଲେ ଓଡ଼ିଶା ପାର୍ଟରେ 15 ମାର୍କ ଆସିବାର ଚାନ୍ସ ହଉଛି। ଓଡ଼ିଶା ପାର୍ଟରେ 15 ମାର୍କ ଆସିବାର ଚାନ୍ସ ହଉଛି, ଯୋଉଟା କି 150 ମାର୍କ। ତ ଏଟା ପ୍ୟାଟର୍ନ ହବାର 100% ଚାନ୍ସ ରହୁଛି। ଫିର ବି କିଛି ମାତ୍ରାରେ ପରିବର୍ତ୍ତନ ହେଇପାରେ। ତୁମେ ଦେଖିବ, ଆକୁ ନେଇକିରି ବିଭିନ୍ନ ଟିଚର ବିଭିନ୍ନ କହିପାରନ୍ତି, କିନ୍ତୁ ମୁଁ କହୁଛି ତୁମେ ଏ ପ୍ୟାଟର୍ନ କଥା ମାଇଣ୍ଡରେ ଆଉ ରଖନି, କାହିଁକିନା ଆର କୌଣସି ଗ୍ୟାରେଣ୍ଟି ନାହିଁ। କୋଉଥିରୁ କେତେ କଟିବ କେହି ବି ଜାଣିନାହାନ୍ତି। ତାହେଲେ ଏହା ବେଟର ହବ, ସମସ୍ତ ଟପିକକୁ 100% ଏଫର୍ଟ ଦିଅ। ସମସ୍ତ ଟପିକ, ମ୍ୟାଥ, ରିଜନିଂ, GK, ତୁମ ଯୋଉ ଓଡ଼ିଶା ରିଲେଟେଡ ହେଲା, କମ୍ପ୍ୟୁଟର, ତୁମର କରେଣ୍ଟ ଆଫେୟାର, ଏଭ୍ରିଥିଙ୍ଗକୁ 100% ଦିଅ ଆଉ ଟାର୍ଗେଟ ରଖ। କାହିଁକି ନା ଆରଥରକ ସେଇ ଆପ୍ରୋକ୍ସିମେଟଲି 150ରୁ ପ୍ରିଲିମରେ ଥିଲା କଟଅଫ୍ କେତେ ନା 100 ସମଥିଙ୍ଗ ଥିଲା କଟଅଫ୍। ତ 110ର ଟାର୍ଗେଟ ରଖ, 110 ପ୍ଲସର ଟାର୍ଗେଟ ରଖ। କାହିଁକି ନା ବହୁତ ସାରା ଏଥର ପିଲା ଅଛନ୍ତି, କମ୍ପିଟିସନଟା ହାଇ ହେଇପାରେ। ତ 110 ଟାର୍ଗେଟ ରଖିକିରି ଆମକୁ ଯିବାର ଅଛି। ତାହେଲେ ଏଇଟା ଆମେ କ୍ଲିୟର ହେଲେ, ସିଲାବସରେ କ'ଣ ପରିବର୍ତ୍ତନ ଘଟିଲା, କୋଉ କୋଉ ଟପିକ ଉପରେ ନୂଆ ଆଡ୍ ହେଲା, ପ୍ୟାଟର୍ନ କ'ଣ ପରିବର୍ତ୍ତନ ଘଟିଲା। ଠିକ ସେଇଭଳି ମେନରେ ଆଗରୁ ଯାହା ଥିଲା, ଯେମିତିକି ଓଡ଼ିଆ, ଇଂଲିଶ ଆଉ ରହିଲା GK, ditto ସେଇ ଜିନିଷ ରହିବ। କିନ୍ତୁ ଆଗରୁ ଥିଲା ପ୍ୟାଟର୍ନ ହେଉଛି କ'ଣ? ଡେସ୍କ୍ରିପ୍ଟିଭ, କେବଳ MCQ। ଦେଖ, ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାହିଁକି ନା ତୁମେ ୟୁଟ୍ୟୁବରେ ସବୁଆଡେ ଡିଫରେଣ୍ଟ ଟାଇପର ଭିଡ଼ିଓ ଦେଖିବ। ଯେଉଁମାନେ ସକ୍ସେସ୍ ପାଇଛନ୍ତି, ସେମାନେ ସେମାନଙ୍କର ଓପିନିଅନ ଦେବେ। କିନ୍ତୁ ମନେ ରଖ, ଭେରି ବିଗିନିଂରୁ ତୁମେ ଜଣକୁ ହିଁ ଫଲୋ କରିବ।
ଯାହାକୁ ବି ଫଲୋ କର, କେବଳ ଜଣକୁ। କାହିଁକି ଦେଖ, 2023 ମସିହାରେ ପାଇଥିବା ସିଜିଏଲ ଯୋଉ ପିଲାଟି ତୁମକୁ ଯୋଉ ଆଇଡିଆ ଦବ, ସେ ସେଇ ବର୍ଷକୁ ଲକ୍ଷ୍ୟ କରିକି ହିଁ ଦଉଥିବ ବା ସେ ପଢିଥିବା ସମୟକୁ ନେଇ ଦେଇଥିବ। କିନ୍ତୁ ତୁମେ ବର୍ତ୍ତମାନ ଯେହେତୁ 2025ରେ ଅଛ, ବର୍ତ୍ତମାନ ଏଆଇ ର ଯୁଗ ଚାଲିଲାଣି, ମାନେ ଅତ୍ୟଧିକ କମ୍ପିଟିସନ ବଢିଛି। ତ ତୁମକୁ ଗୋଟେ ଜିନିଷ ମନେ ରଖିବ, ଦୁଇଟି ଜିନିଷ ମୁଁ ତୁମକୁ ବର୍ତ୍ତମାନ କହିବି। ଥିଓରିକୁ 100% ଇମ୍ପୋର୍ଟାଣ୍ଟ ଦେବ। ଥିଓରି, ଯାହାର ଥିଓରି ଷ୍ଟ୍ରଙ୍ଗ ଅଛି, ସେ ଡେଫିନେଟଲି ସକ୍ସେସ୍ ପାଇବ। କେବେ ବି ଏମସିକ୍ୟୁ ପଛରେ ଏବେଠୁ ଯିବ ନାହିଁ। ଅପ୍ ଟୁ କେଇ ପର୍ଯ୍ୟନ୍ତ ନା ଫେବୃଆରୀ ମାସ ପର୍ଯ୍ୟନ୍ତ। ତୁମକୁ ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ଚେଷ୍ଟା କରିବ ସମସ୍ତ ଥିଓରି ସାରିବା ପାଇଁ। ଯୋଉ ପିଲାର ଥିଓରି ଷ୍ଟ୍ରଙ୍ଗ, ସେ ଡେଫିନେଟଲି ସକ୍ସେସ୍ ପାଇବ। ଆଉ ଗୋଟେ କଥା କହୁଛି, ଯୋଉମାନେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଓଏସ୍ ପାଇଁ ପ୍ରିପେୟାର ହୁଅନ୍ତି, ସେମାନଙ୍କ ମଧ୍ୟରୁ 90% ପିଲା, 90% ପିଲା କୋଉ ଫର୍ମ ଆପ୍ଲାଏ କରନ୍ତି? ସିଜିଏଲ ର ଫର୍ମ ଆପ୍ଲାଏ କରନ୍ତି। ତା ଅର୍ଥ ଏ କମ୍ପିଟିସନ କେବଳ ନର୍ମାଲ ପିଲାମାନଙ୍କ ସହିତ ନୁହେଁ, ଯୋଉମାନେ ସିଭିଲ ସର୍ଭିସ ପ୍ରିପେୟାର କରୁଛନ୍ତି ସେମାନଙ୍କ ସହିତ ବି ହେଉଛି। ସୋ that ସେମାନେ କୋଉଥିରେ ଷ୍ଟ୍ରଙ୍ଗ ନା ଜିଏସ୍ ରେ ଷ୍ଟ୍ରଙ୍ଗ। ସେମାନେ କୋଉଥିରେ ଷ୍ଟ୍ରଙ୍ଗ? ରିଜନିଂରେ ଷ୍ଟ୍ରଙ୍ଗ। ସେମାନେ ମଧ୍ୟ ଡିଆଇ ରେ ଷ୍ଟ୍ରଙ୍ଗ। ତୁମେ କୁହ, ସାର୍, ସେମାନଙ୍କର ମ୍ୟାଥ ଡିଆଇ ହୁଏ ନା? କିଏ କହିଲା? ସିସାଟ ପେପରର ଯୋଉ ଟପ୍ ଲେବୁଲ ମ୍ୟାଥ ଆସେ, ସିଜିଏଲ ଠାରୁ ହାଇ ଲେବୁଲ ତ ପଳେଇ ଆସେ। କୋଉ ବର୍ଷ ହଁ ଟିକେ କମି ଯାଇପାରେ, ଲାଷ୍ଟ ଇୟର ତ ବହୁତ ଟଫ୍ କ୍ୱେଶ୍ଚିନ୍ ଆସିଥିଲା। ତ ଏଥିପାଇଁ ମୁଁ ତୁମକୁ ଗୋଟେ ଆଡଭାଇସ୍ ଦେବି, ବାସ୍ ତୁମର ପ୍ରିପାରେସନ ଓଏସ୍ ଶୈଳୀରେ ହବା ଦରକାର। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହୁଁଛି, ତ ଏଟାକୁ ବହୁତ ସାରା ଷ୍ଟୁଡେଣ୍ଟ ରିସିଭ କରିପାରନ୍ତି ବା ନ କରିପାରନ୍ତି। ଫିଲହାଲ ଏଇ ଜିନିଷକୁ ମନେ ରଖିବ। ଓଏସ୍ ରେ ପ୍ରିଲିମର ଏକ୍ସାମରେ ତୁମେ ଲକ୍ଷ୍ୟ କରିଥିବ, କ୍ୱେଶ୍ଚିନ୍ ସବୁ ଷ୍ଟେଟମେଣ୍ଟ ବାଲା ଆସେ। ତ ସେଇ ଫର୍ମାଟ ମେ ବି ଏଥର ସିଜିଏଲ ରେ ହୋଇପାରେ। ତ ତୁମେ ୟାକୁ ଇଗ୍ନୋର କରିବନି ଯେ ନାଇଁ ହବନି। ଜଣେ ଯଦି ଷ୍ଟେଟମେଣ୍ଟ ବାଲାରେ ପ୍ରିପେୟାର ହଉଛି, ଏମସିକ୍ୟୁ ତା ପାଇଁ ବହୁତ ସହଜ ହେଇଯିବ। କାହିଁକି ନା ଷ୍ଟେଟମେଣ୍ଟ ବାଲା is also one type of MCQ, କିନ୍ତୁ ଏ ପ୍ୟାଟର୍ନ ତାକୁ ଆହୁରି ସହଜ ହେଇଯିବ। ମୋର ଗୋଟେ ଆଡଭାଇସ୍ ରହିବ, ତୁମେ ଷ୍ଟେଟମେଣ୍ଟ ବାଲା ଉପରେ କିଛି ଫୋକସ୍ କର। ଷ୍ଟେଟମେଣ୍ଟ ବାଲା ମାନେ ତମକୁ ଗୋଟେ ଏ ରେ ଗୋଟେ ଷ୍ଟେଟମେଣ୍ଟ ଦବ, ବି ରେ ଗୋଟେ ଷ୍ଟେଟମେଣ୍ଟ ଦବ, ସି ରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ତିନିଟା ଷ୍ଟେଟମେଣ୍ଟ ଦେଇଥିବ। ପଚାରିଥିବ ଏମାନଙ୍କ ଠିକ କିଏ ଅଛି। ଅପସନ ଏ ରେ ଦେଇଥିବ ଓନ୍ଲି ଏ, ଅପସନ ବି ରେ ଦେଇଥିବ ଓନ୍ଲି ସି, ଅପସନ ସି ରେ ଦେଇଥିବ ଓନ୍ଲି ଏ ବି, ଅପସନ ଡି ରେ ଦେଇଥିବ ଅଲ୍। ଏଇଭଳି କ୍ୱେଶ୍ଚିନ୍ ଦେଇଥିବ ଯେ ଏଇଟା ୱାନ୍ ଟାଇପ୍ ହବ ଏମସିକ୍ୟୁ। କିନ୍ତୁ ଏ ଯୋଉ ଷ୍ଟେଟମେଣ୍ଟ ବାଲା, ତ ତୁମକୁ ଏଇ ଫର୍ମାଟରେ ପଢିବାର ଅଛି। ଆଉ କମ୍ପ୍ଲିଟଲି ଫୁଲ ପ୍ଲାନିଂରେ ସହିତ ପ୍ରିପାରେସନକୁ ଷ୍ଟାର୍ଟ କର। ଆଉ ତୁମମାନଙ୍କ ହାତରେ ଓନ୍ଲି 3 ମାସ ଟାଇମ୍ ଅଛି। 3 ମାସ ବି ଏତେ କହିପାରିବାନି, ଯେହେତୁ ମାର୍ଚ୍ଚ ମାସରେ ତୁମର ପ୍ରିଲିମ୍ ଏକ୍ଜାମ ହବ। ଓନ୍ଲି 90 ଡେଜ୍ ପାଖାପାଖି ତମ ହାତରେ ଟାଇମ୍ ଅଛି for the exam of prelim। ତ ଏବେଠାରୁ ଫୁଲ୍ 100% ପ୍ରିପେୟାର କର। ସର୍ଟକଟ୍ କେବେ ବି ମାରିବନି, ପୁରା ଡେପ୍ଥ ଲେବୁଲରୁ ଯିବ, ଟୁ the ପଏଣ୍ଟରେ ଯିବ, ପୁରା ଥିଓରିଟିକାଲି କ୍ଲିୟର ହେଇକି ଯିବ, ତାହେଲେ ସକ୍ସେସ୍ ପାଇପାରିବ। ବାସ୍ ଏତିକି ତମକୁ କହିବି। ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ, ଯୋଉଟା କି ଓଏସ୍ ପିଲାଙ୍କୁ ଯୋଉ ଟପିକ ଉପରେ ଯେମିତି ପଢାଏ, ଡିଟୋ ସେ ଜିନିଷ ମୁଁ ସିଜିଏଲ ପିଲାଙ୍କୁ ମଧ୍ୟ ପଢଉଛି। 199ରେ ତୁମକୁ କମ୍ପ୍ଲିଟଲି କ୍ଲାସ୍ ଦିଆଯିବ ୱିଥ୍ ଏମସିକ୍ୟୁ ସହିତ, ଟେଷ୍ଟ ସିରିଜ ସହିତ, ଆଉ ପ୍ରି ଆଉ ମେନ୍ ମଧ୍ୟ ସେଇଥିରେ ପ୍ରୋଭାଇଡ କରାଯିବ। ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ଯାହା ବି ପ୍ରୋବ୍ଲେମ ଅଛି, ମୋ ସହିତ ଡାଇରେକ୍ଟ ମଧ୍ୟ କଲ୍ କରି କଥା ହେଇପାରିବ। ତ thank you student.